ଜୟ ଶ୍ରୀରାମ। ଆଜି ପଲ୍ଲୀରୁ ଦିଲ୍ଲୀ ଚାରିଆଡ଼େ ଗୋଟିଏ ଶବ୍ଦ ପ୍ରକମ୍ପିତ ହେଉଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ଅଛୁ ଜୟପୁର ସହରରେ। ଜୟପୁର ସହରରେ ମଧ୍ୟ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ଆମେ ଜୟପୁର ସହରରେ ଏକ ରାମ ମନ୍ଦିରରେ ଅଛୁ। ରାମ ମନ୍ଦିରରେ ଶହ ଶହ ଭକ୍ତଙ୍କ ଏଇଠି ଭିଡ଼ ଲାଗିଛି। ପାଖରେ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତାଙ୍କେ ଆଜି ରାମନବମୀ ଉପଲକ୍ଷେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆପଣଙ୍କ ପରିଚୟ?
ଜୟ ସୀତାରାମ। ମୋ ନାଁ ହେଉଛି ମୁନା।
ଆଚ୍ଛା, ଆଜି ରାମନବମୀ ଉପଲକ୍ଷେ କ'ଣ କହିବା ପାଇଁ ଚାହିଁବେ?
ଆଜି ହେଉଛି ଆମ ସନାତନ ଧର୍ମର ବହୁତ ବଡ଼ ପର୍ବ, ଯାହାକୁ ଆମେ ଆଦର୍ଶ ବୋଲି ମାନିକି ଚାଲିଛୁ। ସେ ହେଉଛନ୍ତି ରାମ ଭଗବାନ। ତାଙ୍କ ଆଦର୍ଶକୁ ଆମେ ଆମର ଆଗାମୀ ଦିନରେ ସେଇ ଆଦର୍ଶକୁ ପାଳନ କରି ଆମେ ଆଗକୁ ବଢ଼ିବାକୁ ଲାଗିବ। ଠିକ୍ ଅଛି। ତ ସେଥିପାଇଁ ଆଜି ଆମେ ହନୁମାନ ଚାଳିଶା ଗୋଟେ କରୁଛୁ। ରାମ ଭଗବାନଙ୍କ ପରମ ଭକ୍ତ ହେଉଛନ୍ତି ଶ୍ରୀ ହନୁମାନଜୀ। ହନୁମାନଙ୍କର ଭକ୍ତି ବିନା ରାମ ଭଗବାନଙ୍କୁ ପାଇବା ମୁସ୍କିଲ। ତ ସେଥିପାଇଁ ହନୁମାନ ଚାଳିଶା ହେଉଛି। ଆଉ ବହୁତ ବହୁତ ଖୁସି, ବହୁତ ଆନନ୍ଦ ହେଉଛି, ବୁଝିପାରିଲେ।
କେତେ ଖୁସି ଅଛନ୍ତି?
ଆଉ ବହୁତ ଏବେ 3ଟା ଅଧରେ ରାଲି ମଧ୍ୟ ବାହାରିବ। ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ମାନିକରି, ଯେଉଁ ପ୍ରୋଟୋକଲ୍ ଅଛି ତାହାକୁ ମାନିକରି ଆମେ ରାମନବମୀଟା ପାଳନ କରୁଛୁ।
ଆଜ୍ଞା, ମୁଁ ପୂଜକ ହେଉଛି, ମୋ ନାଁ ହେଉଛି ମହେଶ୍ୱର ପଣ୍ଡା। ମୁଁ ଏଠାରେ ଦୀର୍ଘ 15 ବର୍ଷ ହେଲା ପୂଜକ ଭାବରେ ରହିଅଛି। ପ୍ରତ୍ୟେକ ବର୍ଷ ହିଁ ରାମ ଜନ୍ମ ଆଉ ରାମ ଶ୍ରୀରାମ ନବମୀ, ଆଉ ତାପରେ ଶ୍ରୀ ଶ୍ରୀକୃଷ୍ଣଙ୍କ ଲୀଳାୋତ୍ସବ, କାର୍ତ୍ତିକ ମାସର ମହୋତ୍ସବ, ଏ ସମସ୍ତଙ୍କ ଇତ୍ୟାଦି ପୂଜା ବିଧି ବିଧାନ ଇତ୍ୟାଦି ସବୁ ଏଣ୍ଡୋମେଣ୍ଟ ଦ୍ୱାରା ପରିଚାଳିତ ହେଉଛି। ଏବଂ ଏଠି ପୂଜକ ମୁଁ ଅଛି, ସୁଆର ଜଣେ ଅଛନ୍ତି ଆଉ ଅନ୍ୟାନ୍ୟ ଆଉ ଅଛନ୍ତି। ଏମାନେ ସମସ୍ତେ ମିଳିମିଶି ଏ ମହୋତ୍ସବ ଗୁଡ଼ିକ ପାଳନ କରୁ ଏବଂ ବାର୍ଷିକ ସାରା ଇତ୍ୟାଦି ପୂଜାକର୍ମ ବିଧି ବିଧାନ ଗୁଡ଼ିକ ଆମେ ଏ ସମସ୍ତ କାର୍ଯ୍ୟ ସମାପନ କରୁଛୁ।
ଆପଣମାନେ ସିଧାସଳଖ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ। ଆଜି ରାମନବମୀ ଉପଲକ୍ଷେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି ଏବଂ ଜୟପୁରର ଏକ ଚାରିଆଡ଼େ ଭକ୍ତିମୟ ପରିବେଶରେ ଗୋଟିଏ ଶବ୍ଦ ପ୍ରକମ୍ପିତ ହେଉଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟପୁରରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।